ସହର ମଧ୍ୟରେ କୁହଲୋ ରୂପସୀ, କେଉଁ କାରଣରେ? କୁହଲୋ ରୂପସୀ, କେଉଁ କାରଣ ସହର ମଧ୍ୟରେ ଏକାକୀ ଭ୍ରମୁଛ? ସହର ମଧ୍ୟରେ କେଉଁ ଦେଶ ଘର, କି ନାମ ତୁମର? ସନ୍ଦେହ ଫେର ଅତି ଆନନ୍ଦରେ, ସନ୍ଦେହ ଫେର ଅତି ଆନନ୍ଦରେ।
ବାବୁ,
କୁହଲୋ ଦୁହିତା, କିଏ ମାତା ପିତା? ଯତନେ ଧନ୍ୟ ସେ ବିଧାତା। କୁହଲୋ ଦୁହିତା, କିଏ ମାତା ପିତା? ଯତନେ ଗଢ଼ିଛି ଧନ୍ୟ ସେ ବିଧାତା। କେଉଁ ଦେଶ ଘର, କି ନାମ ତୁମର? କେଉଁ ଦେଶ ଘର, କି ନାମ ତୁମର? ସନ୍ଦେହ ମୋ ଫେର ଅତି ଆନନ୍ଦରେ, ସନ୍ଦେହ ମୋ ଫେର ଅତି ଆନନ୍ଦରେ। ଆଲୋ କିଏ ତୁମେ ଆଉ ଏକାକିନୀ ଏତେ ବଡ଼ ସହର ମଧ୍ୟରେ ବୁଲାବୁଲି କରୁଛ କାହିଁକି?
ବାପୁ, ବାପୁ, ଆପଣ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛନ୍ତି? ତାହେଲେ ଠିକ ଅଛି ବାପୁ, ଆପଣ ତ ମୋତେ ଉଦ୍ଧାର କରି ନୂଆ ଜୀବନ ଦେଇଛନ୍ତି। ହେଲେ ବାପୁ, ଆପଣ ତ ଜଣେ ରାଜକୁମାର ପରି ଲାଗୁଛନ୍ତି।
ଆଲୋ ନିଶ୍ଚୟ।
ତାହେଲେ ଠିକ ଅଛି ରାଜକୁମାର, ପ୍ରଥମେ ମୋ ପରିଚୟଟା ଶୁଣି ନିଅନ୍ତୁ, ତାପରେ କେମିତି ସହରକୁ ଆସିଲି, କାହିଁକି ସେ ସମରେଶ ପଟ୍ଟନାୟକ ମୋତେ ଅତ୍ୟାଚାର କରୁଥିଲା, ସେସବୁ ଗୋଟି ଗୋଟି କରି କହିବି।
କୁହ।
ଆହେ ବୀରମଣି, ଶୁଣ ମଞ୍ଜୁ ବାଣୀ, ମାତା ସତ୍ୟବତୀ ତାଙ୍କର ଦୁଲାଣୀ, ସତ୍ୟବତୀ ମୋ ଜନନୀ, ମଧୁପୁରେ ଘର ଅଟଇ ମୋହର, ଆହୁତି ମୁଁ ହତ ଭାଗିନୀ। ହେ ଶେଖର, ଆହୁତି ମୁଁ ହତ ଭାଗିନୀ। ଆହୁତି ଶୁଣ ମଞ୍ଜୁ ବାଣୀ, ମାତା ସତ୍ୟବତୀ ତାଙ୍କର ସତ୍ୟବତୀ ମୋ ଜନନୀ, ମଧୁପୁରେ ଘର ଅଟଇ ମୋହର, ଆହୁତି ମୁଁ ହତ ଭାଗିନୀ। ଏ ଶେଖର, ଆହୁତି ମୁଁ ହତ ଭାଗିନୀ।
ତାପରେ ଶୁଣି ନିଅନ୍ତୁ ବୀର।
କୁହ ନା।
ମନ୍ଦିରେ ଆସିଥିଲି ମୁଁ ସଖୀ ଗହଣେ ପୂଜା କରି, ଦୁର୍ଦାନ୍ତ କରି କପଟ ନେଇ ଆସିଲା ସହରେ ଧରି। ଏଇ ସମୟରେ ରକ୍ଷା କଲ ମତେ, ଏଇ ସମୟରେ ରକ୍ଷା କଲ ମତେ ମୋହି ଚିରଋଣୀ। ଆହୁତି ମୁଁ ହତ ଭାଗିନୀ, ଏ ଶେଖର ଆହୁତି ମୁଁ ହତ ଭାଗିନୀ। ବୀର,
ମୁଁ ବୁଝିପାରୁଛି।
ଶୁଣିଲ।